ଆସନ୍ତା 27 ମାର୍ଚ୍ଚରେ ହେବାକୁ ଯାଉଥିବା ରାମନବମୀ ଶୋଭାଯାତ୍ରାକୁ ନେଇ ପୋଲିସ ଓ ପ୍ରଶାସନ ପୁରା ଆକ୍ସନ ମୋଡ୍ରେ। ନିଶା, ଅଶ୍ଳୀଳ ଗୀତ ଓ ଉତ୍ତେଜନାମୂଳକ ନାରା ଉପରେ ପୁରା ପ୍ରତିବନ୍ଧ। ରାଜଗାଙ୍ଗପୁରରେ ରାମନବମୀ ପାଳନକୁ ନେଇ ପ୍ରଶାସନ ଆଗୁଆ ହୋଇ ଶାନ୍ତି ସମିତିର ବୈଠକ କରିଛି, ଯେଉଁଠାରେ ପୋଲିସ, ଆଖଡ଼ା କମିଟି ଓ ସ୍ଥାନୀୟ ଲୋକଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏହି ବୈଠକରେ ଶୋଭାଯାତ୍ରାକୁ ଶାନ୍ତିପୂର୍ଣ୍ଣ ଓ ସୁସଂଗଠିତ ଭାବେ କରିବାକୁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ପ୍ରଶାସନ ଦ୍ୱାରା ହୋଇଥିବା ଶାନ୍ତି ସମିତି ବୈଠକରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଶୋଭାଯାତ୍ରା ସମୟରେ ନିଶା ବନ୍ଦ, ଅଶ୍ଳୀଳ ଗୀତ ଉପରେ ପ୍ରତିବନ୍ଧ, କୌଣସି ଉତ୍ତେଜନାମୂଳକ ନାରା ନ ହେବ, ପୋଲିସର କଡ଼ା ନଜର ରହିବ। ଏହା ସହିତ ସମସ୍ତ ଆଖଡ଼ା କମିଟି ଓ ସଂଗଠନକୁ ଶାନ୍ତି ଓ ଶୃଙ୍ଖଳା ରଖିବା ପାଇଁ ଅନୁରୋଧ କରାଯାଇଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଆଉ ମଜବୁତ କରାଯାଇଛି ଏବଂ ସମ୍ବେଦନଶୀଳ ଅଞ୍ଚଳରେ ବିଶେଷ ନଜର ରହିଛି।
ଆଜି जो ପିସ୍ କମିଟି ମିଟିଂ ଚାଲିଥିଲା, जो IIC और SDPO ଲେଭେଲରେ ଆଗରୁ ଲିଆଯାଇଛି, ଆଜି ଏଠି ଫୁଲ୍ ଫ୍ଲେଜ୍ SP के ନେତୃତ୍ୱରେ ଏକ ପିସ୍ କମିଟି ମିଟିଂ ଆହୁତ କରାଯାଇଥିଲା, ଯେଉଁଠିକି SP, ମୁଁ और chairman madam, sub collector madam ସମସ୍ତେ ପାର୍ଟିସିପେସନ୍ କରାଯାଇଛି। जो भी अखाड़ा का ଲୋକମାନେ ଆସିଥିଲେ, जो ଅଫିସ୍ ବିୟରର୍ସ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କ ସାଙ୍ଗରେ ପୁଲିସ और ପ୍ରଶାସନ का କ'ଣ ତାଙ୍କ ସାହାଯ୍ୟ ଦରକାର ଅଛି, ତାଙ୍କ ଭଲ ଭାବରେ ବୁଝାଯାଇଛି। जो भी मैटर्स ଅଛି, ସେ ସେଠି ଡିସ୍କସ୍ ହେଇସାରିଛି। ପୁଲିସ ପ୍ରଶାସନ के ତରଫରୁ 26 ପ୍ଲାଟୁନ୍ ଫୋର୍ସ का अरेंजमेंट କରାହେଇଛି। 70 पूरे रूट्ରେ 70ଟା CCTV camera, ଦୁଇଟା ଡ୍ରୋନ୍ ପ୍ରପର କନଷ୍ଟାଣ୍ଟଲି पूरे प्रोसेसन को मॉनिटरिंग କରିବ। ଏग्जीक्यूटिव मजिस्ट्रेट का डिप्लॉयमेंट ଅଛି। जो ऑफिसर्स, ଚାରିଟା एडिशनल SP, 20 inspectors लग करके जो फेस्टिवल ଅଛି, ତାଙ୍କ स्मूथली और ଭଲ ଭାବରେ ସମ୍ପନ୍ନ କରିବା ପାଇଁ ଆମେ ଅଛୁ और ଆମେ ଆଶା କରୁଛୁ ଭଗବାନ ରାମ के आशीर्वाद ରେ बहुत ଭଲ भाव से ରାଜଗାଙ୍ଗପୁରରେ, जो कि एक भाईचारा का शहर ଅଛି, निश्चय रूप से बहुत ଭଲ ଭାବରେ ये संपन्न ହେବ। Thank you.
ମୋ ନାଁ ସନ୍ଦୀପ କୁମାର ଦାସ, ରାଜଗାଙ୍ଗପୁର ସେଣ୍ଟ୍ରାଲ କମିଟି ପ୍ରେସିଡେଣ୍ଟ, ରାମନବମୀ ଝଣ୍ଡା ଉତ୍ସବ କମିଟିର ପ୍ରେସିଡେଣ୍ଟ। ଆଜି ପିସ୍ କମିଟି ମିଟିଂ ସମ୍ପନ୍ନ ହେଇଛେ, ସକ୍ସେସଫୁଲି ସମ୍ପନ୍ନ ହେଇଛେ। ଆଉ ଏଇ ପିସ୍ ମିଟିଂରେ ସର୍ବଧର୍ମ, ସବୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆସିଥିଲେ, ଯୋଗଦାନ ଦେଇଥିଲେ ଏବଂ ସମସ୍ତ ଅଖାଡ଼ାବାସୀ ଯୋଗଦାନ ଦେଇଥିଲେ। ଆଜି ସବୁ ପ୍ରକାର ଜିନିଷ ମାନେ ଡିସ୍କସନ୍ କରାହେଇଛି, ରୁଟ୍, ମୂର୍ତ୍ତି, ସାଉଣ୍ଡ, ସମସ୍ତ ପ୍ରକାର, ଆଉ ବାଦ୍ୟ କେଉଁ ପ୍ରକାର ରହିବ ଏବଂ ରୁଟ୍ କେଉଁ ପ୍ରକାର ରହିବ, ସବୁ ପ୍ରକାର ଡିସ୍କସନ୍ କରାହେଇଛି। ଖୁସିର କଥା ଏଇଟା ଅଛି କି ଆମକୁ ଯେଉଁ ପ୍ରଶାସନ ବାରମ୍ବାର କହି ଆସୁଥିଲେ କି ରୁଟ୍ର ଏ ବର୍ଷ ଚେଞ୍ଜେସ୍ ହେବ, ତା ବିଷୟରେ କୌଣସି ପ୍ରକାର ଡିସ୍କସନ୍ ହେଇ ଆଉ ଏଇ ବର୍ଷ ଠିକ୍ ସେଇ ପୁରୁଣା ରୁଟ୍ରେ ରାମନବମୀ ପ୍ରସେସନ୍ ହେବ। ଚେଷ୍ଟା ଚାଲିଛି। ସବୁ ଆଖଡ଼ାବାସୀମାନଙ୍କୁ କୁହାହେଇଛି, ସବୁ ଆଖଡ଼ାର ପ୍ରେସିଡେଣ୍ଟ, ସେକ୍ରେଟାରୀ କୁହାହେଇଛି। ଆଉ ଲେଟ୍ ତ ମ୍ୟାକ୍ସିମମ୍ 10, 10:30 ହୁଏ। ଆମେ ଚେଷ୍ଟା କରିବୁ 9:30, 10ଟା ପର୍ଯ୍ୟନ୍ତ OCL gate ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଏବଂ ଖରାକୁ ମଧ୍ୟ, ମୁଖ୍ୟତଃ ଖରାକୁ ଦେଖି ମଧ୍ୟ, ଯେଉଁ ପ୍ରକାର ଖରା ପଡ଼ୁଛି ସେଇଦିନ, ପାଣିପାଗ ଦେଖିବା କେଉଁ ପ୍ରକାର ଅଛି, ପୁରା ଚେଷ୍ଟା ରହିବ 3ଟା, 3:30ରେ ଆମେମାନେ ମୂର୍ତ୍ତିକୁ ଏଠୁ ବାହାର କରିବୁ, ଯାହାଦ୍ୱାରା ଦୂରରୁ ଆସିଥିବା ଶ୍ରଦ୍ଧାଳୁମାନେ ମୂର୍ତ୍ତିକୁ ଦର୍ଶନ କରିପାରିବେ ଏବଂ ପ୍ରସେସନକୁ ଉପଭୋଗ କରିପାରିବେ। ମଦ୍ୟପାନ ଉପରେ ବିଶେଷ ଯେଉଁ ରହିବ, ତାପରେ ଆମର ମଧ୍ୟ ଜୋର ରହିବ। କାହିଁକି ଆମେମାନେ ଏତେ ବଡ଼ ରାମ ଭଗବାନଙ୍କ ଜନ୍ମୋତ୍ସବରେ ଆମେମାନେ ମଦ ପିଇକିନା ଏଇ ଉତ୍ସବକୁ ଖରାପ କରିବା? ଆମେମାନେ ଚାହୁଁନୁ କି କେହି ବି ଏଇ ପ୍ରସେସନରେ ମଦ ପିଇକିନା ଆସନ୍ତୁ ଏବଂ ଏଇ ପ୍ରଶାସନକୁ ଗୋଟେ ବଦନାମୀ ସେଇଟା। ଗୋଟେ ହିନ୍ଦୁ ପର୍ବକୁ ଆସିକିନା ଲୋକ କହିବେ, ବାହାରି ଲୋକ କି ଆସିକି ଦେଖ, ଲୋକମାନେ ମଦ ପିଇକିନା ଆସିବେ। ଆମେ କାହିଁକି ସେ ପ୍ରକାର ଅପମାନ ସହିବା? ତା ଆଗରୁ ଆମେ ଡିସାଇଡ଼୍ କରୁଛୁ, କୌଣସି ପ୍ରକାର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, କେହି ମଦ ପିଇକିନା ଆସନ୍ତୁ ନାହିଁ ଏବଂ ଭବ୍ୟ ତରିକାରେ ଆମେ ପ୍ରସେସନକୁ କେମିତି ସୁରୁଖୁରୁରେ ଆମେ ସରେଇବା।
ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।